ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
100 ମିଟର ଜାତୀୟ ପତାକା ସହ ଶୋଭାଯାତ୍ରାର ସହର ପରିକ୍ରମା, ଦେଶଭକ୍ତିରେ ମସଗୁଲ ହେଲା ସାରା ସହର। ବୌଦ୍ଧ ଷ୍ଟାଡିୟମଠାରେ 77ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। ଜିଲ୍ଲାପାଳ କଲେ ଜାତୀୟ ପତାକା ଉତ୍ତୋଳନ। ଝଡ଼ବର୍ଷା ସହ ବଜ୍ରପାତ ଆଶଙ୍କା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ବୌଦ୍ଧ ଜିଲ୍ଲା ପ୍ରଶାସନକୁ ସତର୍କ କଲା ଆଞ୍ଚଳିକ ପାଣିପାଗ ବିଭାଗ। କେନ୍ଦ୍ର ସରକାରଙ୍କ ମହିଳା ଅନୁକୂଳ ପଞ୍ଚାୟତ ଯୋଜନାରେ ସାମିଲ ହେଲା ରାମଗଡ଼ ପଞ୍ଚାୟତ। ହରଭଙ୍ଗା ବ୍ଲକ କାର୍ଯ୍ୟାଳୟଠାରେ ଓଡ଼ିଶା ମିଲେଟ୍ ମିଶନ ତରଫରୁ ମାଣ୍ଡିଆ ରଥର ଶୁଭାରମ୍ଭ। ଏବେ ସମ୍ପୂର୍ଣ୍ଣ ଖବର। 77ତମ ସ୍ୱାଧୀନତା ଦିବସ ଅବସରରେ ବୌଦ୍ଧଠାରେ ଆଜି 100 ମିଟର ଜାତୀୟ ପତାକା ସହ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଅଛି। ସହରର ରାମ ମନ୍ଦିରଠାରୁ ଶୋଭାଯାତ୍ରାଟି ବାହାରି ସହର ପରିକ୍ରମା କରିବା ପରେ ମର୍ଜାକୁଦ ବ୍ରିଜ୍ ଛକଠାରେ ପହଞ୍ଚିଥିଲା। ମର୍ଜାକୁଦ ବ୍ରିଜ୍ ଛକଠାରେ ତ୍ରିରଙ୍ଗା ଉତ୍ସବ ଆୟୋଜିତ ହୋଇଥିଲା। ତ୍ରିରଙ୍ଗା ଉତ୍ସବରେ ଦେଶାତ୍ମକ ବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଶୋଭାଯାତ୍ରାରେ ବୌଦ୍ଧର ଐତିହ୍ୟ, ପରମ୍ପରା ଓ ଲୋକନୃତ୍ୟର ଝଲକ ମଧ୍ୟ ଦେଖିବାକୁ ମିଳିଥିଲା। ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜନ ସମିତି ପକ୍ଷରୁ ଆୟୋଜିତ ଏହି ଶୋଭାଯାତ୍ରାରେ ସହରର ଅନେକ ବୁଦ୍ଧିଜୀବୀ, ଆଇଆର୍ବି ଯବାନ, ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ଯୁବଗୋଷ୍ଠୀଙ୍କ ସହ ସାଧାରଣ ଜନତା ଶହ ଶହ ସଂଖ୍ୟାରେ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲା ସଦର ମହକୁମା ଷ୍ଟାଡିୟମଠାରେ ଆଜି 77ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ମୁଖ୍ୟ ଅତିଥି ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ଉଦ୍ବୋଧନ ଦେଇ ଦେଶ ସ୍ୱାଧୀନତାରେ ଆତ୍ମବଳି ଦେଇଥିବା ମହାନ ସୁପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଜିଲ୍ଲାର ଉନ୍ନତି ପାଇଁ ସମସ୍ତେ ମିଳିମିଶି ଉଦ୍ୟମ କରିବାକୁ ନିବେଦନ କରିଥିଲେ। ଉତ୍ସବରେ ଆଇଆର୍ବି ପୋଲିସ ବାହିନୀ ସହିତ ବିଭିନ୍ନ ସ୍କୁଲ କଲେଜର ପ୍ୟାରେଡ୍ ଦଳ ଅଂଶଗ୍ରହଣ କରିବା ସହିତ ସଲାମି ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ସମ୍ମିଳିତ ପ୍ୟାରେଡ୍ରେ ସଲାମି ଗ୍ରହଣ କରିଥିଲେ।
କ୍ରୀଡ଼ା ପ୍ରଦର୍ଶନ ବର୍ତ୍ତମାନ ହେବ।
ବଳିଦାନକୁ ସ୍ମରଣ କରିବା ଦିବସ। ସେମାନଙ୍କର ସ୍ୱପ୍ନକୁ କେମିତି ଆମେ ସାକାର କରିପାରିବା, ସେଥିପାଇଁ ଶପଥ ନେବାର ଦିବସ। ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ମନେ ପକେଇଲା ବେଳେ ମନକୁ ସ୍ୱତ ଆସେ, ଯେଉଁ ଭାରତୀୟ ମହାନ ନେତାଙ୍କୁ ଇଂରେଜମାନେ
କେନ୍ଦ୍ର ସରକାରଙ୍କ ମହିଳା ଅନୁକୂଳ ପଞ୍ଚାୟତ ଯୋଜନାରେ ବୌଦ୍ଧ ଜିଲ୍ଲା ରାମଗଡ଼ ପଞ୍ଚାୟତ ସାମିଲ ହୋଇଛି। ଆଜି ରାମଗଡ଼ ପଞ୍ଚାୟତ କାର୍ଯ୍ୟାଳୟଠାରେ 77ତମ ସ୍ୱାଧୀନତା ଦିବସ ଅବସରରେ ଆୟୋଜିତ ଏକ ଉତ୍ସବରେ ଏହାର ଶୁଭାରମ୍ଭ କରାଯାଇଛି। ରାମଗଡ଼ ପଞ୍ଚାୟତ ମହିଳା ସଶକ୍ତିକରଣ ଓ ସ୍ୱାବଲମ୍ବୀ ହେବା ସହ 90% ମହିଳା ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଏହା ସହିତ ପୁରୁଷ ଅପେକ୍ଷା 10% ଅଧିକ ମହିଳା ସ୍ୱାବଲମ୍ବୀ ହୋଇଥିବାରୁ ରାମଗଡ଼ ପଞ୍ଚାୟତକୁ କେନ୍ଦ୍ର ସରକାର ମହିଳା ଅନୁକୂଳ ପଞ୍ଚାୟତ ଯୋଜନାରେ ସାମିଲ କରିଛନ୍ତି। ଏ ଅବସରରେ 17 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ସରପଞ୍ଚ ପ୍ରବାସିନୀ ଯୋଶୀଙ୍କ ନେତୃତ୍ୱରେ ରାମଗଡ଼ ସୁନାବନ୍ଧଠାରେ 75ଟି ବୃକ୍ଷରୋପଣ କରାଯାଇଥିଲା।
ବୌଦ୍ଧ ଜିଲ୍ଲାରେ ଝଡ଼ବର୍ଷା ସହ ବଜ୍ରପାତ ସମ୍ଭାବନା ନେଇ ଆଜି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆସନ୍ତାକାଲି ସକାଳ ସୁଦ୍ଧା ବୌଦ୍ଧ ଜିଲ୍ଲାରେ ଝଡ଼ବର୍ଷା ସହ ପ୍ରବଳ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ ବୌଦ୍ଧ ଜିଲ୍ଲା ପ୍ରଶାସନକୁ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପକ୍ଷରେ ଜିଲ୍ଲାର ସମସ୍ତ ଲୋକେ ସତର୍କ ରହିବାକୁ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସୂଚନା ଜାରି କରାଯାଇଛି। ଜିଲ୍ଲାର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ବୌଦ୍ଧ ଜିଲ୍ଲା ସମେତ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ ବିଭାଗ। ଓଡ଼ିଶା ମିଲେଟ୍ ମିଶନ ତରଫରୁ ଜନସଚେତନତା ପାଇଁ ଆଜି ହରଭଙ୍ଗା ବ୍ଲକ କାର୍ଯ୍ୟାଳୟଠାରେ ମାଣ୍ଡିଆ ରଥର ଶୁଭାରମ୍ଭ କରାଯାଇଛି। ଲୋକ କଳା ବିକାଶ କେନ୍ଦ୍ର ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ହରଭଙ୍ଗା ବ୍ଲକ ଅଧ୍ୟକ୍ଷା ସ୍ନେହଲତା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପାଧ୍ୟକ୍ଷ ସରୋଜ ପ୍ରଧାନ, ବିଡିଓ ସ୍ୱପ୍ନିତା ନାୟକ, ଏବିଡିଓ ସୁଭାଷ ଜାନି, ବ୍ଲକ କୃଷି ଅଧିକାରୀ ସବ୍ୟସାଚୀ ଦାସ, ସଂଯୋଜକ ସୀତାକାନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏ ସଚେତନ ରଥ ହରଭଙ୍ଗା ବ୍ଲକର 22ଟି ପଞ୍ଚାୟତର ବିଭିନ୍ନ ଗ୍ରାମରେ ବୁଲିବ। ଲୋକଙ୍କୁ ମାଣ୍ଡିଆ ଚାଷ କରିବା ଓ ଖାଇବା ପାଇଁ ଜନସଚେତନତା କରିବ। ବୌଦ୍ଧ ଜିଲ୍ଲା ସାମ୍ବାଦିକ ସଂଘ କାର୍ଯ୍ୟାଳୟଠାରେ ଆଜି 77ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ସଭାପତି ଶଶାଙ୍କ ଶେଖର ମିଶ୍ର ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସଭାପତି ଶଶାଙ୍କ ଶେଖର ମିଶ୍ର ଉଦ୍ବୋଧନ ଦେଇ ଦେଶ ସ୍ୱାଧୀନତାରେ ଆତ୍ମବଳି ଦେଇଥିବା ମହାନ ସୁପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର କୁମାର ରାଉତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସମ୍ପଦ କୁମାର ଅଗ୍ରୱାଲା, ଅଜିତ କୁମାର ବାରିକ, ପ୍ରମୋଦ କୁମାର ବାଘ, ଦେବାଶିଷ ପୁରୋହିତ, ସୀତାକାନ୍ତ ସିଂ, ରବୀନ୍ଦ୍ର ପଟ୍ଟନାୟକ, କୃଷ୍ଣଗୋପାଳ ମେହେର, ସଜନ ଅଗ୍ରୱାଲ ଓ ଧବଳେଶ୍ୱର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।